ଛୋଟ ପିଲାଙ୍କ କ୍ଷେତ୍ରରେ କାହିଁକି ଡିପ୍ରେସନ ଦେଖାଦିଏ?
ଛୋଟ ପିଲାଙ୍କ କ୍ଷେତ୍ରରେ ମେନ୍ ହେଉଛି, ଆଜିକାଲି ଦେଖିବେ ବାପା ମା ଦୁଇ ଜଣ ଚାକିରି କରୁଛନ୍ତି। ଦୁଇ ଜଣ ଚାକିରି କରିବା ଦ୍ୱାରା ଛୁଆଙ୍କୁ ସମୟ ଦେଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ଡିପ୍ରେସନ୍ ହେବାର ମଧ୍ୟ ଚାନ୍ସ ରହୁଛି। ପାଠପଢ଼ା, ଛୁଆଙ୍କୁ ଯେତେବେଳେ ପାଠ ପଢ଼ାଉଛନ୍ତି, ତାଙ୍କୁ ବହୁତ ପାଠ, ସ୍କୁଲ ସମୟ ବହୁତ ଅଧିକ ରହୁଛି, ଯାହାଫଳରେ ସେମାନେ ପାଠପଢ଼ାରୁ ଆସିକି ଖେଳ ଆଉ ବୁଲିବା ଏସବୁ ଭୁଲିଗଲେଣି। ସେଥିପାଇଁ ସେମାନଙ୍କର ହେଉଛି। ତାପରେ ମୋବାଇଲ ଆଡ଼ିକ୍ସନ୍। ମୋବାଇଲ ଦ୍ୱାରା ଧର ଗୋଟେ ପିଲା ଟିକେ ୱିକ୍ ଅଛି, ତାର ସାଙ୍ଗସାଥି ନାହିଁ, ତ ତାକୁ ସେମିତି ତାର AI ମାଧ୍ୟମରେ ତାକୁ ତା ମାଇଣ୍ଡ କି ମୋବାଇଲ ରିଡ୍ କରିଦେବ, ତାକୁ ସେଇ ସେଇ ଜିନିଷ ଆସିବ, ସେ ସାଙ୍ଗସାଥି ଭୁଲିଯିବ। ପାଠ ବଢ଼ି ବଢ଼ି ଯାଉଛି, ପ୍ରେସର ବଢ଼ି ବଢ଼ି ଯାଉଛି। ଆଉ ଆଜିକାଲି 90% ହେଉଛି ଇଜି, ଏଭ୍ରି ପରସେଣ୍ଟ, ମାନେ ଯଦି ଦେଖିବେ 90 ତଳକୁ କେହି କମ୍ ରଖୁନାହାନ୍ତି। ତ ସେଠି ବହୁତ ପ୍ରେସର ହେଇଗଲାଣି। ତ ଏତେ ପ୍ରେସର ରହୁଛି ସବୁଆଡ଼େ, ଯାହାଫଳରେ ପିଲାମାନେ ମଧ୍ୟ ପ୍ରେସରରେ ଆସିଯାଉଛନ୍ତି।